ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବାରିପଦାର ଛଉ ପଡ଼ିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସାଂସ୍କୃତିକ ବୈଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ତେଣୁ ଏହି ସଂସ୍କୃତିର ବିକାଶ ପାଇଁ ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ହେବ। ଜାତି ଆଜି ଭାରତର ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଛନ୍ତି ଏବଂ ମୟୂରଭଞ୍ଜରୁ 7 ଜଣ ଆଦିବାସୀ ସମ୍ପ୍ରଦାୟର ବିଧାୟକମାନେ ଆଜି ଏହି ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ଏହା ଆମ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
47ରେ 2047ରେ ବିକଶିତ ଭାରତ ଗଠନ ହେବ ଏବଂ ଓଡ଼ିଶା ତା ନେତୃତ୍ୱ ନେବ। ଡବଲ ଇଞ୍ଜିନ୍ ସରକାରର ଏ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମାଜର ଚାରୋଟି ବର୍ଗଙ୍କୁ, ଚାରୋଟି ଜାତିଙ୍କୁ ଗୁରୁତ୍ୱ ଦେଇଛନ୍ତି। ଯେଉଁମାନେ ଆଦିବାସୀ ଅଛନ୍ତି, ସେମାନଙ୍କର ସାମୂହିକ ବିକାଶ ହେବା ପାଇଁ ଆଜି ଯେଉଁ ପ୍ରଧାନମନ୍ତ୍ରୀ PM ଜନମନ, ଧରତୀ ଆବା ଉତ୍କର୍ଷ ଗ୍ରାମ ଯୋଜନା ଏବଂ ତାହା ସହିତ ଆମ ସରକାର ମଧ୍ୟ ଆଜି ଆଦିବାସୀମାନଙ୍କୁ ଗୁରୁତ୍ୱ ଆଜି ଆରୋପ କରିବା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଏ ଜରିଆରେ ସେମାନଙ୍କର କେମିତି ଆୟ ବଢ଼ିବ, ସେମାନେ ବର୍ଷ ତମାମ କାମ କେମିତି ପାଇବେ, ସେ ପରିବାରର ବିକାଶ କେମିତି ହେବ, ସେ ପରିବାରର ପିଲାମାନେ କେମିତି ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ ସେମାନେ ପାଠ ପଢ଼ିବେ, ଡ୍ରପ୍ ଆଉଟ୍ ହେବେ ନାହିଁ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବା ଭଳି ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗୋଟିଏ ବର୍ଷ ଭିତରେ ଆମ ସରକାର ତାକୁ କାର୍ଯ୍ୟକାରୀ କରି ଆଜି ସଫଳତାର ନେତୃତ୍ୱ ଜାହିର କରିଛନ୍ତି।